ଆପଣ ପରିଚୟ ଦେବେ।
ମୁଁ ନନ୍ଦଦୁଲାଲ ପରିଡ଼ା, ସରପଞ୍ଚ, କୃଷ୍ଣନଗର ଗ୍ରାମ ପଞ୍ଚାୟତ।
ଶେଖ ନସିବ ଉଦ୍ଦିନ ଆଉ ତାଙ୍କ ପରିବାରରେ କିଛି ବର୍ଷ ହେବ କଳହ ଚାଲିଛି, ପାରିବାରିକ ସମସ୍ୟା ଚାଲିଛି। ସେ ସମ୍ପର୍କରେ ଆପଣ ଯେହେତୁ ଏ ପଞ୍ଚାୟତ ସରପଞ୍ଚ ଭାବରେ କ'ଣ କହିବେ, କ'ଣ ଜାଣିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଏହା ଗଣ୍ଡଗୋଳ ତାଙ୍କର ମୁଁ ସରପଞ୍ଚ ହେବା ଆଗରୁ ମଧ୍ୟ ୟାଙ୍କର ବହୁତ ଗୁଡ଼ା ସିଟିଂରେ ମୁଁ ବସିଛି। ୟାଙ୍କର ସିଟିଂରେ କିଛି ଗୋଟେ ଲିଖିତ ଆକାର ହୁଏ, ସେଗୁଡ଼ା ଗୋଟେ ଟେମ୍ପୋରାରୀ ହେଇକି ରହିଯାଏ, ଯାହାକି ମାନେ କିଛି ନିର୍ଯାସ ବାହାରି ପାରୁନି ତାଙ୍କର ସେ ଯେଉଁ
ତେବେ ଆଇନଗତ ଦିଗରେ କ'ଣ ହେଇଛି?
ଆଇନଗତ କିଛି ହେଇନି ତାଙ୍କର। ଆଇନଗତ ତାଙ୍କ ବାପାଙ୍କ ନାଁରେ ସବୁ ସମ୍ପତ୍ତି, ୟାଙ୍କର କାହାରି ଭାଗ ବଣ୍ଟା ହେଇନି। ଏମାନେ ବର୍ତ୍ତମାନ ମୁଁ ସରପଞ୍ଚ ହେବା ପରେ ସେମାନେ 15 ଜଣ 17 ଜଣ ଭିତରେ ସେ ନସିବ ଏବଂ ତାଙ୍କର ବଡ଼ ଭାଇ ଜାକେର ଉଦ୍ଦିନ ବୋଧେ ଏବଂ ତାଙ୍କ ଭଉଣୀମାନେ ମୋ ପାଖକୁ ଆସିଥିଲେ। ଆସି ଗୋଟେ ଲିଖିତ ସେମାନେ ମୋତେ ଦେଇକି ଯାଇଥିଲେ ଯେ ଭାଇ, ଟିକେ ବୁଝାବୁଝି କରନ୍ତୁ, ଆମର ଏ ଯେଉଁ ପାରିବାରିକ ସମସ୍ୟା ଜମି ଜମା ନେଇ ଗୋଟେ ସମାଧାନ କରିଦିଅନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିଥିଲି, କିନ୍ତୁ ଅପରପକ୍ଷ ସମୟ ନ ଦେବାରୁ ସେ ଜିନିଷ ଏପର୍ଯ୍ୟନ୍ତ
ମୁଁ ଏଇ ବସ୍ତିର ଜଣେ ମୁଁ ମଲଦାର ହିସାବରେ ରହିଛି। ଆମ ବସ୍ତି, ଆମ ସଂଗଠନ, 50 ଘର ସଂଗଠନ ଆମେ ଚଳୁଛୁ। ସେଇ ଭଉଣୀମାନେ କ'ଣ ତାଙ୍କର ବସିକି ଗୋଟେ ଆଜ୍ଞା, ଏଇ ଯେ ଆମର ନସିବ ଭଉଣୀ ଆଉ ସେ ଆଇପୁର ଭଉଣୀ।
କାହାର ଭଉଣୀମାନେ ଆଜ୍ଞା?
ଆଚ୍ଛା, ସେମାନେ କ'ଣ ଗୋଟେ ଭାଗ ବଣ୍ଟନ କରିକି ତାକୁ ବିଲ ଚାଷ କରିବା ପାଇଁ ଦେଇଥିଲା। ଦେବା ପରେ ସେ କ'ଣ ଆଜି 5-6 ବର୍ଷ ହେବ ଧାନ ଭାଗ ଦେଉନି। ଏମାନେ ଯେତେବେଳେ ମାଗିବାକୁ ଯାଉଛି, ସେମାନେ ତାକୁ ଭୁଣି କାଢ଼ୁଛି, କେତେବେଳେ ଠେଙ୍ଗା ନେଇ ଗୁଡ଼ଉଛି, କେତେବେଳେ ଥାନାକୁ ଚାଲି ଯାଉଛି।
ଯିଏ କହିଲେ ସିଏ କ'ଣ ଆପଣଙ୍କର ସମ୍ପର୍କରେ ହେବେ?
ଭାଉଜ, ବଡ଼ ଭାଇ।
ବଡ଼ ଭାଇ, ଭାଉଜ।
ହଁ, ବଡ଼ ଭାଉଜ, ବଡ଼ ଭାଇ। ମୁଁ କହିଲି, ତୁ ମୋତେ ମାରିବୁ କାହିଁକି? ନା, ତୁ ସବୁ କଥାର ନାଟକ ଗୁରୁ, ତୁ ମାଆକୁ କହୁଛୁ, ତୁ ଭାଇକୁ ବୁଝାଉଛୁ। ମୁଁ କହିଲି, ମୁଁ କିଛି କରିନି, ତମେ ସମସ୍ତେ ବସିକି ଗୋଟେ ମୀମାଂସା କଲେ, ଝଗଡ଼ାଝାଟି କର ନା। ନା, ତୁ ବିଧବାଟା, ଘଇତା ଖାଇ ଘଇତା ମାରି ମୋତେ ଏମିତି ବକିଲା, ଗାଳାଗୁଳି ଦେଲା, ମୁଁ ଘରକୁ ପଳେଇଗଲି।
କୁହନ୍ତୁ।
ସମସ୍ୟା ଅଛି, ଜମି ବାଡ଼ି ନେଇକି ସମସ୍ୟା ଚାଲିଛି। ତ ଆମେ ଯେତେ ଥର ଆସିଛୁ, ଗାଁରେ ଦେଉଛୁ, ଥାନାରେ ଦେଉଛୁ, ସରପଞ୍ଚ ବାବୁକୁ ଦେଉଛୁ ଏବଂ ଅଭିଯୋଗ ମଧ୍ୟ କରୁଛି। ସବୁ କିଛି କରିବା ପରେ ସେ ମାନୁନାହିଁ, କୌଣସି ପ୍ରକାର ମାନୁନାହିଁ। ଆଉ ଆସିଲେ ଆମକୁ ଧମକ ଚମକ ଦେଉଛି, ଆଉ ଯେ ଇଏ କେସ୍ ସେ କେସ୍ରେ ଆମକୁ ଫସଉଛି, ଫସେଇକି ମିଛ କେସ୍ରେ ଫସେଇକି ମୋତେ ଯେମିତି ମୁଁ ଏଠୁ ପଳାଏ, ଇଆଡ଼େ ସିଆଡ଼େ ପଳେଇଯାଏ, ତା ଘରକୁ ଯାଉନି, କାହାରି କଥା ମାନୁନି। ଦ୍ୱିତୀୟ କଥା ହେଉଛି, ଆୟୁବୁଦ୍ଦିନ ଯେଉଁ ପ୍ରକାର ଲୋକ, ଆପଣ ଗାଁରେ ପଚାରି ପାରନ୍ତି, ସରପଞ୍ଚକୁ ପଚାରି ପାରନ୍ତି ଏବଂ ଥାନାରେ ବି ଅବଗତ ହୋଇଛନ୍ତି, ଥାନା ବି ପଚାରି ପାରନ୍ତି। ସେ ଯେତିକି ଆମେ ଯାହା ଯେଠି କରୁଛୁ, ତାର କିଛି ରିସିପ୍ଟ କପି ମଧ୍ୟ ଆମ ପାଖରେ ଅଛି।